Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ ଭିଡ଼ିଓଟା। ଯେଉଁମାନେ କି CHT exam ଦେଇଛନ୍ତି ଆଉ ହୋପ୍ ଅଛି ତାଙ୍କର ଯେ ସେମାନେ କଣ୍ଟ୍ରାକ୍ଟ ଟିଚରରେ ପାଇବାର, ତାହେଲେ ସେହିମାନଙ୍କ ପାଇଁ ଆମେ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଚେକ୍ ଲିଷ୍ଟ ଦେଖିବେ ଆପଣମାନେ, check list of documents to be verified. ଯଦି ଆପଣ CHTରେ ସିଲେକ୍ସନ୍ ହୁଅନ୍ତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ, ତାହେଲେ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଆଉ ସେଇ ଭେରିଫିକେସନ୍ କଲେ ଆପଣଙ୍କର କ'ଣ ହେବ, କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ ଆପଣଙ୍କୁ, ସେସବୁ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ପୂର୍ବଥର କ'ଣ ହେଇଥିଲା, ଏଇ ଚେକ୍ଲିଷ୍ଟଟି ଦିଆଯାଇଥିଲା ସମସ୍ତଙ୍କୁ, ଯେତେବେଳେ କି ସେମାନେ DSC ଆପଣଙ୍କର DO ଅଫିସରେ ଭେରିଫିକେସନ୍ ପାଇଁ ଯାଇଥିଲେ। ସେହି ସମୟରେ ଏଇ ଗୋଟେ ଗୋଟେ ଚେକ୍ଲିଷ୍ଟ ଦିଆଯାଇଥିଲା ଆଉ ଏଇ ଅନୁଯାୟୀ ଡକୁମେଣ୍ଟସ୍ ଭେରିଫାଏ କରାଯାଇଥିଲା। ତ ବର୍ତ୍ତମାନ ଆମେ ଦେଖିବା ଯେ ଆପଣ ବି ଯଦି ସିଲେକ୍ଟ ହେଉଛନ୍ତି ବା ଆପଣ ବି ଭେରିଫିକେସନ୍କୁ ଯାଉଛନ୍ତି, ଭେରିଫିକେସନ୍ ପାଇଁ ଆପଣଙ୍କର ଡାକରା ଆସେ, ତାହେଲେ ଆପଣ ବି ଏହି ଚେକ୍ଲିଷ୍ଟ ଅନୁଯାୟୀ ଆପଣଙ୍କୁ ଅଲ୍ ଡକୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ। ଯଦି ଏଥିମଧ୍ୟରୁ କୌଣସିଟି ଆପଣ ଯଦି ଦେବା ପାଇଁ ବିଫଳ ହୁଅନ୍ତି, ତାହେଲେ ଆପଣ ସେଥିରେ କ'ଣ ହେବେ? ଆପଣ ସେଥିରୁ ବଞ୍ଚିତ ହେବେ, ଏଇ ପୋଷ୍ଟିଂରୁ ବଞ୍ଚିତ ହେବେ। ତେଣୁ ଆପଣଙ୍କୁ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଆମ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଷ୍ଟାର୍ଟରୁ ନେଇକରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟସ୍ ଆବଶ୍ୟକ ଅଛି। ଠିକ୍ ଅଛି, ପ୍ରଥମେ ଆମେ ଦେଖିନେବା। ସର୍ବପ୍ରଥମେ ଆପଣ କ'ଣ, ନେମ୍ ଅଫ୍ the candidate, ଆପଣଙ୍କର ନାଁଟା କ'ଣ ଏଇଠି ଆପଣ ମେନସନ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଲେଖିବେ। ପ୍ରଥମରୁ ଆମେ ଦେଖିନେବା, ମୁଁ ଡକୁମେଣ୍ଟସଟା ପୁରା ଡିଟେଲ୍ସ ଆପଣଙ୍କୁ ଦେଖିଦେବୁ। ଏହିପରି ଗୋଟେ ଡକୁମେଣ୍ଟସଟା ଆପଣଙ୍କୁ ଦିଆଯିବ, ଚେକ୍ ଲିଷ୍ଟଟା। ଏଇ ଚେକ୍ ଲିଷ୍ଟ ଅନୁଯାୟୀ ଆପଣ କରିବେ। ଠିକ୍ ଅଛି, ତାହେଲେ ପ୍ରଥମଟା ଦେଖି ନିଅନ୍ତୁ। ଫାର୍ଷ୍ଟଟା ହେଉଛି ଗୋଟେ ଇଙ୍କ ସାଇନ୍ ହାର୍ଡ଼ କପି, ଯାହାକି ଆପଣ ଅନଲାଇନ୍ କଲାବେଳେ ଗୋଟେ ଆପଣଙ୍କୁ କପି ବାହାରିଛି ଆପଣଙ୍କର ଡିଟେଲ୍ସ। ସେଇଟା ହେଲା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍, ସେଇଟା ଇଙ୍କ ସାଇନ୍ କପି। ସେଥିରେ ଆପଣ ଅଣ୍ଡରଟେକିଂଟା ଡିକ୍ଲାରେସନ୍ ପାର୍ଟ ଦେଇଛନ୍ତି, ସେଇଟା ଆପଣ ଯଦି ସବମିଟ୍ କରିଛନ୍ତି, ୟେସ୍ ଲେଖିବେ। ଠିକ୍ ଅଛି, ଯଦି ଯେଉଁଟା ଦେଉନାହାନ୍ତି ସେଇଟା ନୋ ବୋଲି ଲେଖିବେ। 2 ନମ୍ବରରେ ଦେଖନ୍ତୁ, ଓରିଜିନାଲ୍ ଆଣ୍ଡ ଫଟୋକପି, ଯାହାକି ଆପଣଙ୍କର ID card, ଯାହାକି ଆପଣ ଆଧାର କାର୍ଡ଼ ଦିଅନ୍ତୁ କିମ୍ବା ଯାହା ବି ଦିଅନ୍ତୁ, ସେଇଟା ୟେସ୍ ଲେଖିବେ। ଆପଣଙ୍କର ଯେକୌଣସି ID proof, Aadhaar card, PAN card, driving licence ଯାହା ଦେଇପାରନ୍ତି। ତାପରେ HSC exam, ଯାହା ଆପଣ ସେତେବେଳେ ପ୍ରୋଭାଇଡ଼ କରିଥିଲେ ଅନଲାଇନ୍ କଲାବେଳେ, ତାହା ହିଁ ଆପଣ ଦେବେ। ଠିକ୍ ଅଛି, ତାପରେ HSC examination pass certificate for age proof ପାଇଁ ଆପଣ 10th certificate ଦେବେ, ଦେଉଛନ୍ତି ନିହାତି, ତାହେଲେ ୟେସ୍ ଲେଖିବେ। ତାପରେ original BA, BCom Shastri Sanskrit ଆଉ 4 year integrated BA B.Ed pass certificate ଦେଉଛନ୍ତି ଯେଉଁମାନଙ୍କର କି ଆପଣଙ୍କର କ'ଣ ହେଉଛନ୍ତି TGT arts post ପାଇଁ, ଆପଣ ସେଇଠି ୟେସ୍ ଲେଖିବେ। ନହେଲେ ଆପଣ ଯେଉଁମାନେ ଦେଉନାହାନ୍ତି ସାଇନ୍ସ ପିଲା, ସେମାନେ ୟାକୁ ଛାଡ଼ିଦେବେ। ଠିକ୍ ଅଛି, ତାପରେ ଦେଖିବା ଓରିଜିନାଲ୍ ଆପଣଙ୍କର BSc, BTech ବି, ଏଇଟା ସାଇନ୍ସ ପିଲାମାନଙ୍କ ପାଇଁ, TGT science, ସେମାନେ ଏଇଠି ୟେସ୍ ଲେଖିବେ। ଆର୍ଟ୍ସ ପିଲାମାନେ ଏଇଠି ଗ୍ୟାପ୍ ଛାଡ଼ିଦେବେ। ଠିକ୍ ଅଛି, ତାପରେ ଦେଖିବା ବର୍ତ୍ତମାନ ନେକ୍ସଟ ଆମେ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛୁ ଯେ 6 ନମ୍ବର ଦେଖ, original BA with Telugu pass certificate। ଯେଉଁମାନଙ୍କର ତେଲୁଗୁ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ସାର୍ଟିଫିକେଟ୍ ଦେବେ, ତେଲୁଗୁ ସାର୍ଟିଫିକେଟ୍ ୟେସ୍ ଦେବେ, ନହେଲେ ବାକି ସମସ୍ତେ ସେମାନେ ବ୍ଲାଙ୍କ ଛାଡ଼ିବେ। ତାପରେ original B.Ed, integrated B.Ed, M.Ed, ଯାହାକି ଆପଣଙ୍କର ଦେଖନ୍ତୁ application for the post of advertisement, ଯାହାକି ଦେଖନ୍ତୁ original no objection certificate from head of the office, ଯାହାକି ଆପଣଙ୍କ ଡିପାର୍ଟମେଣ୍ଟରୁ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ଦେବାକୁ ପଡ଼ିବ। ଠିକ୍ ଅଛି, ନହେଲେ ନାହିଁ। ତାପରେ ବର୍ତ୍ତମାନ ଦେଖିବା ଆପଣଙ୍କର ଓରିଜିନାଲ୍ ଆପଣଙ୍କର marksheet, BA, BCom Shastri Sanskrit, 4 year integrated BA, TGT arts post ପାଇଁ ଆପଣ ଦେଉଛନ୍ତି, ତାହେଲେ ୟେସ୍ ଲେଖିବେ, ନହେଲେ ଛାଡ଼ିଦେବେ, ବ୍ଲାଙ୍କ ଛାଡ଼ିବେ। ତାପରେ ଓରିଜିନାଲ୍ ମାର୍କସିଟ୍ ଫର୍ ଆପଣଙ୍କର BSc, BTech, ଆପଣ 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd ଏଇଟା ପାଇଁ ଦେଉଛନ୍ତି, ତାହେଲେ ୟେସ୍ ଲେଖିବେ, ନହେଲେ ନାହିଁ। ଠିକ୍ ଅଛି, ଯାହାକି ଆପଣ BEd ସହିତ ଦେଉଛନ୍ତି।
TGT science ବାଲେ। ତା ସହିତ Odia pass certificate from the competent authority, ଯେଉଁମାନେ କି ସିଙ୍ଗିଲ୍ ସବଜେକ୍ଟରେ ଓଡ଼ିଆ ପାସ୍ କରିଛନ୍ତି, ସେମାନେ ଦେବେ, ନହେଲେ ଗ୍ୟାପ୍ ଛାଡ଼ିବେ। ଯେଉଁମାନେ କି ଅଦର ଷ୍ଟେଟ୍ରୁ ଆସିଛନ୍ତି, ଏଠି ମନେକର ପରମାନେଣ୍ଟ ଆସିକି ରହିଗଲେ, ଏଠି ଚାକିରି କରିବା ପାଇଁ ଚାହୁଁଛନ୍ତି, କିମ୍ବା ଇଂଲିଶ ମିଡ଼ିୟମ୍ ଛୁଆ ଯେଉଁମାନେ କି ଗୋଟେ ସିଙ୍ଗିଲ୍ ସବଜେକ୍ଟରେ ଯେଉଁ ଏକ୍ଜାମ୍ ହୁଏ ସେଇଟା ପାସ୍ କରିଛନ୍ତି, ତାହେଲେ ଏଠି ମେନସନ୍ କରିବେ ୟେସ୍, ନହେଲେ ଗ୍ୟାପ୍ ଛାଡ଼ିବେ। ତାପରେ OSST pass certificate ଆପଣ ଅଛି, ତାହେଲେ ସେଠି ଏଠି ରୋଲ୍ ନମ୍ବର ଲେଖିବେ ଆଉ କେଉଁ ଇୟର୍ରେ ପାସ୍ କଲେ ସେଇଟା ଏଠି ମେନସନ୍ କରିବେ। ତାପରେ ଦେଖିବା ଆମେ ଓରିଜିନାଲ୍ କନଭର୍ସନ୍ ସାର୍ଟିଫିକେଟ୍। ଯେଉଁମାନେ କି CGPA mark ଥିବ, ସେ CGPA ମାନେ ମାର୍କ ବାଲେ କ'ଣ କରିବେ? ଓରିଜିନାଲ୍ ଆପଣଙ୍କର କନଭର୍ସନ୍ ସାର୍ଟିଫିକେଟ୍ ଏଇଠି ଦେବେ। ଠିକ୍ ଅଛି। ଏଇଟା ଗଲା ଆପଣଙ୍କର କନଭର୍ସନ୍ ସାର୍ଟିଫିକେଟ୍, ଯାହାକି ଆପଣ ଦେଉଛନ୍ତି CGPA mark ଗଲେ ସେଇଠି ମାନେ ଦେବେ ୟେସ୍, ନହେଲେ ଗ୍ୟାପ୍ ଛାଡ଼ିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦୁଇଟି, ଆପଣଙ୍କର ଦୁଇଟି ଗ୍ୟାଜେଟେଡ୍ ଅଫିସରରୁ ଆଣିବାକୁ ପଡ଼ିବ। ତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ପୂର୍ବରୁ ଯୋଗାଡ଼ କରିବେ ଭେରିଫିକେସନ୍ ପୂର୍ବରୁ। ଠିକ୍ ଅଛି। ଏଇଠି ୟେସ୍ ଲେଖିବେ, ଦୁଇଟି ଦେଉଛନ୍ତି। ତାପରେ ବର୍ତ୍ତମାନ ଦେଖନ୍ତୁ, କ୍ୟାରେକ୍ଟର ଅଫ୍ ଆପଣଙ୍କର certificate of one spouse living। ଯେଉଁମାନେ କି ମ୍ୟାରିଡ୍ ପର୍ସନ୍, ସେମାନେ କେବଳ ଗୋଟିଏ ପତି କିମ୍ବା ଗୋଟିଏ ପତ୍ନୀ ତାଙ୍କର ଅଛନ୍ତି ବୋଲି ସେମାନେ ଏଇଠି ୱାନ୍ ସ୍ପାଉସ୍ ଲିଭିଂର ଦେବେ। ଦେଉଛନ୍ତି ତାହେଲେ ୟେସ୍। ସେଇଥିପାଇଁ ଆପଣଙ୍କୁ ଗୋଟେ ଫର୍ମ ଦିଆଯିବ, ସେଇଠି ପ୍ରୋଭାଇଡ଼ କରିଦିଆଯିବ ଆପଣଙ୍କୁ ଭେରିଫିକେସନ୍ ସମୟରେ ଆପଣଙ୍କର DO office ଦ୍ୱାରା। କୌଣସି ଟେନସନ୍ ନେବାର ନାହିଁ ସେଇଟା ପାଇଁ। ତାପରେ two recent passport size photograph ଆପଣଙ୍କୁ ଦେଖାଦେବ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ହେଇଥିବ ଆଉ ଗୋଟେ ଅନଆଟେଷ୍ଟେଡ଼, ଦୁଇଟି ଦେବେ। ତାପରେ ଅଣ୍ଡରଟେକିଂ, ଏଇଟା ଅଣ୍ଡରଟେକିଂ ଆପଣଙ୍କର ଦେବେ 11 ପାରା 11 ସିର ଏଇ ଅଣ୍ଡରଟେକିଂଟା ଆପଣଙ୍କୁ ବି ଦରକାର, ସେଥିପାଇଁ ବି ଆପଣଙ୍କୁ ସେଇଠି ଫର୍ମ ଯୋଗାଇ ଦିଆଯିବ। ଠିକ୍ ଅଛି। ଯାହାକି ଆପଣ ମେରିଟ୍ ସେଇଟା କୁହାଯାଉଛି ମେରିଟ୍ ପର୍ସନମାନଙ୍କ ପାଇଁ। ତା ସହିତ ଆମେ ଅଦର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯଦି ଦେଖିବା, ST, SC, SEBC ଯେଉଁମାନେ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନେ ତାଙ୍କର ସାର୍ଟିଫିକେଟ୍ ଦେବେ। ସେଇ ସାର୍ଟିଫିକେଟ୍ଟା ଏଠି ଯଦି ଦେଉଛନ୍ତି ତାହେଲେ ୟେସ୍ ଲେଖିବେ, ଯଦି ନାହିଁ ତାହେଲେ ନୋ ଲେଖିବେ। ଆଉ ଯେଉଁମାନେ ଜେନେରାଲ ପିଲା, ସେମାନେ not applicable, NA ଲେଖିବେ, not applicable. ଠିକ୍ ଅଛି। ତାପରେ ଯଦି ଆପଣ ଦେଉଛନ୍ତି ତାହେଲେ ସେଇଟା if Yes, ତାହେଲେ enter the details like issue number, date, name, issue authority। ଏଇଟା ସବୁ ଡିଟେଲ୍ସ ଆପଣ ଏଇଠି ଲେଖିବେ। ଅର୍ଥାତ୍ ଏଥିରୁ ଜଣାପଡ଼ିବ ଯେ ଆପଣଙ୍କ ସାର୍ଟିଫିକେଟ୍ଟା କେବେ ଇସ୍ୟୁ ହେଇଛି ଆଉ ସେଇ ଅନୁଯାୟୀ ଆପଣଙ୍କ ସିଲେକ୍ଟ ହେବେ ନା ରିଜେକ୍ଟ ହେବେ। ଯଦି ଆପଣଙ୍କର ଏକ୍ଜାମ୍ ପରବର୍ତ୍ତୀ, ଆପଣ ଆଡ଼ଭର୍ଟାଇଜମେଣ୍ଟ ପରବର୍ତ୍ତୀ ଯଦି ସାର୍ଟିଫିକେଟ୍ ଯୋଗାଡ଼ କରିଛନ୍ତି, ତାହେଲେ ଆପଣ ସେଥିରେ କଟିପାରନ୍ତି। ତେଣୁ ଆପଣଙ୍କର ସାର୍ଟିଫିକେଟ୍ଟା ସେଇଟାର ସେଥିପାଇଁ ଡେଟ୍ ମାଗିଛି, ନେମ୍ ଅଫ୍ ଇସ୍ୟୁଇଂ ଅଥରିଟି ଆଉ ଇସ୍ୟୁ ନମ୍ବର ମାଗିଛି। ହେଲା, ଯଦି ୟେସ୍ ଲେଖିବେ, ଦେଖନ୍ତୁ ଏଇଠି ଯଦି ଆପଣ ୟେସ୍ ଲେଖୁଛନ୍ତି ତାହେଲେ ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ଏଇଠି ଯଦି ୟେସ୍ ଲେଖିବେ ତାହେଲେ ଏଇଠି ଆପଣ ଡିଟେଲ୍ସ ପଢ଼ିବେ। ଯଦି ନୋ ଲେଖିବେ ଅର୍ NA, not applicable ଲେଖିବେ, ଏଇଠି ମେନସନ୍ କରିବାକୁ ପଡ଼ିବ ନାହିଁ। ତାପରେ ବର୍ତ୍ତମାନ ଦେଖିବା ଯେ ଡିଜାବିଲିଟି ସାର୍ଟିଫିକେଟ୍, ଆପଣ ଯେଉଁମାନେ କି ଡିଜାବୁଲ୍ ପର୍ସନ୍ ଅଛନ୍ତି ସେମାନେ ଦେବେ, ଯଦି ନହେଲେ not applicable, NA। ତାପରେ ଓରିଜିନାଲ୍ ଅଣ୍ଡରଟେକିଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯଦି ଦେଉଛନ୍ତି ଠିକ୍, ନହେଲେ NA, not applicable। ତାପରେ ଡିସଚାର୍ଜ ସାର୍ଟିଫିକେଟ୍, ଏଇଟା ଏମାନଙ୍କର କେଉଁଟା, ଯେଉଁମାନେ କି ଆପଣଙ୍କର ରହୁଛନ୍ତି ଏକ୍ସ ସର୍ଭିସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ, ESM Ex serviceman ମାନଙ୍କ ପାଇଁ ସେଇଟା ଆପ୍ଲିକେବୁଲ୍। ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଦେବେ, ନହେଲେ not applicable ଛାଡ଼ିଦେବେ। ଏଇଟା ପ୍ରାୟତଃ ଏଇଟା ରହିବ ନାହିଁ। ଯେଉଁମାନେ ଅଛନ୍ତି ଏକ୍ସ ସର୍ଭିସମ୍ୟାନ୍ ସେମାନେ ହିଁ ଦେବେ। ତାଙ୍କର କେଉଁଟା ଡିସଚାର୍ଜ ସାର୍ଟିଫିକେଟ୍ ଆଉ ଏଫିଡେଭିଟ୍ ଗୋଟେ ଲାଗେ, ସେଇଟା ଦେବେ। ତା ସହିତ ସ୍ପୋର୍ଟସ୍ ପର୍ସନ୍ ଯଦି ଅଛନ୍ତି ସ୍ପୋର୍ଟସ୍ ID card ଦେବେ, ନହେଲେ not applicable ଲେଖିବେ। ଅଛନ୍ତି ତାହେଲେ ୟେସ୍ ଲେଖିବେ ସ୍ପୋର୍ଟସ୍ ପର୍ସନ୍, ଆଉ ଏଠି ଡିଟେଲ୍ସ ଲେଖିବେ। ତାପରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁମାନେ କି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ଦେବେ, ନହେଲେ not applicable. ଯଦି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ତାହେଲେ ୟେସ୍ ଦେବେ। କେବେ ସାର୍ଟିଫିକେଟ୍ଟା ଇସ୍ୟୁ ହୋଇଛି ଆପଣଙ୍କର NOC, ସେଇଟା ଦେବେ। ଏଠି ଡେଟ୍ ଫେଟ୍ ପୁରା ମେନସନ୍ କରିବେ, ଇସ୍ୟୁଇଂ ଅଥରିଟି। ତାପରେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେବେ, ଏଇଟା ମୁଖ୍ୟ। ଦେଖନ୍ତୁ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ସମସ୍ତେ ନିହାତି ଦେବେ, ଯେଉଁମାନେ କି ଅଦର ଷ୍ଟେଟ୍ B.Ed ପିଲା ଅଛନ୍ତି ନିହାତି ସେମାନଙ୍କ ପାଇଁ। ତାପରେ affiliation certificate from recognized university, ଏଇଟା ବି ଦେବେ ୟେସ୍, ଆଉ ଏଠି ମେନସନ୍ କରିବେ। ଠିକ୍ ଅଛି। ତାପରେ NCTE certificate, ଆପଣଙ୍କର NCTEଟା ଯେଉଁଠିକି ଆପଣଙ୍କର OTPRMS ୱେବସାଇଟ୍ରୁ ଆସିଛି, ତାହା ହିଁ ସେଇଠି ମାନ୍ୟ ହେବ, ଅନ୍ୟ କୌଣସି ମାନ୍ୟ ହେବ ନାହିଁ, ସେମାନେ ଏପରି କୁହନ୍ତି। ତ ଆପଣ ଯଦି OTPRMS certificate ବାହାର କରିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଏଠି କିପରି ବାହାର କରାଯାଏ ତା'ର ଗୋଟେ ଲିଙ୍କ୍ ମୁଁ ଦେଇଦେବି। ମୁଁ ଭିଡ଼ିଓ ତିଆରି କରିଛି, ଆପଣମାନେ ଦେଖିନେବେ, ଆଇ ବଟନ୍ରେ ଦେଇଦେବି, ଯାହାକି ଏନ୍ଏର ଅର୍ଥ not applicable. ଏଠି ଆପଣମାନେ ଜାଣିଲେ। ତାପରେ କ'ଣ କରିବେ? ଏଠି ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣଙ୍କର କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଦେବେ ନିଜର। ତାପରେ ଏଠି ଯିଏ ଭେରିଫିକେସନ୍ କରିବେ, ଭେରିଫାଇଂ ଅଫିସର ସିଗ୍ନେଚର୍ ଦେବେ। ତ ଏହିପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ ଗୋଟେ ଭିଡ଼ିଓ, ଯାହାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏଇ check list of documents to be verified, ଯାହାକି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ବହୁତ ଇମ୍ପୋର୍ଟାଣ୍ଟ ହେବ। ଅର୍ଥାତ୍ ଯେଉଁ ଯେଉଁ ସାର୍ଟିଫିକେଟ୍ ଆମେ ଆପଣଙ୍କୁ କହିଲୁ, ସେସବୁ ଆପଣ ଏଇଠି ମେନସନ୍ କରିବେ। ଆଉ ଅନେକ ପିଲା କ'ଣ କରିଛନ୍ତି ସେଇଟା ଦେଖନ୍ତୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଏଇଠି ଆପଣ କୌଣସି ଆବଶ୍ୟକତା ନାହିଁ। ତେଣୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ପାଇଁ କୌଣସି ୱରିଡ୍ ହୁଅନ୍ତୁ ନାହିଁ, ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତାପରେ ଆମେ ଡିଟେଲ୍ସ, ଯଦି ଆପଣଙ୍କର ଡକୁମେଣ୍ଟସରେ କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ ଆମକୁ କମେଣ୍ଟସ୍ କରିପାରିବେ। ଆମେ ଆପଣଙ୍କର ଯଥାସମ୍ଭବ ତା'ର ସମାଧାନ, ଆପଣଙ୍କୁ ରିପ୍ଲାଏ, ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ତ ଏହିପରି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆହୁରି ଯଦି ଆପଣଙ୍କୁ ପ୍ରତ୍ୟେକ ଜିନିଷ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଟିଟ୍ ଟୁ ବିଟ୍ ଆମେ ପ୍ରତ୍ୟେକ ନ୍ୟୁଜ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ସେଇଥିପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ଅତି ସହଜରେ ଯାଇପାରିବ। ଏବଂ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଭେରି ଇନଫର୍ମେଟିଭ୍ ଥିଲା, ତାହେଲେ ଅନ୍ୟଙ୍କୁ ସେୟାର ବି କରନ୍ତୁ, ସେମାନେ ବି ଜାଣିବେ। ନିଜେ ଜାଣିବା ସହ ଅନ୍ୟମାନଙ୍କୁ ବି ଜଣାନ୍ତୁ। Thanks for watching this video.